ଦେବେ। ମଣିମା, ରତ୍ନ ପଲଙ୍କରୁ ଯେତେବେଳେ ଆପଣ ରତ୍ନ ପଲଙ୍କକୁ ଛାଡ଼ି ଆପଣ ରତ୍ନ ମଣ୍ଡପକୁ ଯାଆନ୍ତୁ, ଭକ୍ତମାନେ ସିଂହଦ୍ୱାରରେ ତାଙ୍କର ଆନନ୍ଦ ଚିତ୍ତରେ ଚାହିଁଛନ୍ତି ଆପଣଙ୍କର ଟିକେ ଦର୍ଶନ କରିବେ ପତିତ ପାବନ ଦେବଙ୍କର। ଯେଉଁ ପତିତ ପାବନ ନାରାୟଣଙ୍କର ପୂଜାପଣ୍ଡା ସେବକ ପ୍ରଥମ ଆଳତି, ମଙ୍ଗଳ ଆଳତି କରିବେ, ପ୍ରସ୍ତୁତି କରୁଛନ୍ତି। ଆପଣ ମଧ୍ୟ ଅପେକ୍ଷା କରିଛନ୍ତି। ଭକ୍ତମାନଙ୍କୁ ଏପଟେ ଛଡ଼ା ଯାଉଛି, ଭକ୍ତମାନେ ମଧ୍ୟ ପ୍ରବେଶ କରିବାକୁ କିଭଳି ଭାବରେ ତାଙ୍କର ବ୍ୟାକୁଳତା ଦେଖନ୍ତୁ, ମନର ଉତ୍କଣ୍ଠା ଦେଖନ୍ତୁ, ଉତ୍ସାହ ଦେଖନ୍ତୁ, କିଭଳି ଭାବରେ ସେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ବ୍ୟାରିକେଡରୁ ତାଙ୍କୁ ଛଡ଼ା ଯାଇଛି। ଏପଟେ ପୂଜାପଣ୍ଡା କ'ଣ କରୁଛନ୍ତି? ତାଙ୍କର ଏ ସେବା ଆଳତି, ପ୍ରଥମ ଆଳତି, ମଙ୍ଗଳ ଆଳତି ସେ କରିବେ। ଯେଉଁ ମଙ୍ଗଳ ଆଳତିକୁ ଆପଣ ଦେଖୁଛନ୍ତି, କର୍ପୂର ଆଳତି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି ସମ୍ପୂର୍ଣ୍ଣ ହେଉଅଛି। ଏହି ବ୍ରାହ୍ମ ମୁହୂର୍ତ୍ତରେ ଆଳତିକୁ ଦର୍ଶନ କରିବା ପାଇଁ ଆପଣ ବହୁତ ସମୟ ଘରେ ଅପେକ୍ଷା କରିଛନ୍ତି। ସ୍ନାନାଦି କର୍ମ ସାରି ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚିନ୍ତା କରନ୍ତୁ, ପ୍ରଭୁଙ୍କ ନାମ କୀର୍ତ୍ତନ କରନ୍ତୁ। ଏଇ ପ୍ରଭୁଙ୍କର ନାମ କୀର୍ତ୍ତନ, ଏଇ ମଙ୍ଗଳ ଆଳତି, ପ୍ରଥମ ଆଳତି, ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କରୁଛନ୍ତି, କର୍ପୂର ଆଳତି, ତାପରେ ହେବ ପଞ୍ଚବତୀ ଭାବରେ ପ୍ରଭୁଙ୍କ ସମ୍ପୂର୍ଣ୍ଣ କରିବେ ପୂଜାପଣ୍ଡା ସେବକ। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାର ଫିଟିବା ପରେ ଆମେ ସମସ୍ତେ ସେଇ ପତିତ ପାବନ ନାରାୟଣଙ୍କର ପଦାରବିନ୍ଦରେ ସମର୍ପି ଯାଉ ଏବଂ ସେଇ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ପଦାରବିନ୍ଦରେ ସମର୍ପି ଯାଉ। ଏ ଆଳତି ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥାଉ, କେତେବେଳେ ଆଳତି ମହାପ୍ରଭୁ ଦର୍ଶନ ଦେବେ। ପତିତ ପାବନ ନାରାୟଣଙ୍କର ଯେତେବେଳେ କର୍ପୂର ଆଳତି ତାଙ୍କର ସର୍ବାଙ୍ଗକୁ ପୂଜାପଣ୍ଡା ପାଦ ମସ୍ତକ ଠାରୁ ଅଧର ମସ୍ତକ ଠାରୁ ପାଦ ଦେଶ ଯାଏଁ କରିବା ପରେ ସେ ଆଳତିକୁ ଦର୍ଶନ କରୁଛନ୍ତି। ଅରୁଣ ଦେବକୁ ଉଦ୍ଦେଶ୍ୟରେ ସେ ପ୍ରଦାନ କରୁଛନ୍ତି ଏବଂ ଗୁମୁଟ ମଧ୍ୟରେ ଯେଉଁ ଦେବଦେବୀ ମାନେ ରହିଛନ୍ତି, ହାତେ ଦେଉଳରେ 22 ହାତ ଭଗବାନ ନୃସିଂହ ରହିଛନ୍ତି, ସୁଗ୍ରୀବ ହନୁମାନ ରହିଛନ୍ତି, ଫତେ ହନୁମାନ ରହିଛନ୍ତି, ରାଧାକୃଷ୍ଣ ରହିଛନ୍ତି, ଗଣେଶ ରହିଛନ୍ତି। ଏଭଳି ଭାବରେ ଯେତେ ଦେବଦେବୀ ମାନେ ଏ ଭିତର ଗୁମୁଟରେ, ବାହାର ଗୁମୁଟରେ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କର୍ପୂର ଆଳତି ସେ ପ୍ରଦାନ କରିଥାନ୍ତି। ଏବଂ କର୍ପୂର ଆଳତି କରିବା ପରେ ହାତକୁ ଧୌତ କରି ପଞ୍ଚବତୀ ଆଳତିରେ ଅଗ୍ନି ସଂଯୋଗ କରୁଛନ୍ତି। ଯେଉଁ ପଞ୍ଚବତୀ ଆଳତିରେ ଅଗ୍ନି ସଂଯୋଗ କରାଯାଇଥାଏ, ସେ ପଞ୍ଚବତୀ ଆଳତିରେ ଅଗ୍ନି ସଂଯୋଗ କଲେ ପୂଜାପଣ୍ଡା ସେବକ ନିଶ୍ଚିତ ଭାବରେ ସେଇ କର୍ପୂର ଆଳତି ଯେଉଁଭଳି ଭାବରେ କରିଥିଲେ, ସେଇଭଳି ଭାବରେ ପଞ୍ଚବର୍ତ୍ତୀ ଆଳତି ନିଶ୍ଚିତ ଭାବରେ ଆପଣ ଦେଖିବେ, ଦର୍ଶନ କରିବେ। ପ୍ରଥମେ ଆଳତିକୁ ସଂସ୍କାର କରିବେ। ପ୍ରଣାମ ମୁଦ୍ରାରେ ରହିଛନ୍ତି। ପ୍ରଣାମ ମୁଦ୍ରା ପରେ ଆଳତି ସେ ପ୍ରଥମେ ତାଙ୍କର ପାଦ ଦେଶରୁ ନାସିକା ଦେଶ ମସ୍ତକ ଯାଏଁ, ଚିତା ଲାଗିଥିବା ଯେଉଁ ମସ୍ତକ, ସେଇ ମସ୍ତକ ଯାଏଁ ପଞ୍ଚବତୀ ଆଳତି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଏ ଆଳତିର ଦର୍ଶନକୁ ଅପେକ୍ଷା କରିଥିଲେ, କାରଣ ଏ ଆଳତିକୁ ଦର୍ଶନ କରିଦେଲେ ଦିନ ତମାମ ଏ ଆନନ୍ଦ ଲାଗିଥାଏ, ଦିନ ତମାମ ସମସ୍ତ କାର୍ଯ୍ୟ ମହା ଏ ବିଶ୍ୱାସ ରହିଛି। ତେଣୁ ସେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହଉ, ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଯେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ, ଶ୍ରୀକ୍ଷେତ୍ରରୁ ବହୁ ଦୂରରେ ଥିଲେ ମଧ୍ୟ ଏ ଆଳତି ଦର୍ଶନ ବେଳେ ଭାବନ୍ତି ଆପଣ ଶ୍ରୀକ୍ଷେତ୍ରରେ ରହିଛନ୍ତି। କାରଣ ଦୂରତ୍ୱ କାଟି ଦେଇଥାଏ ଏ ପ୍ରଭୁଙ୍କର, ଏଇ ପ୍ରଭୁଙ୍କ ପ୍ରତି ଭାବ, ପ୍ରଭୁଙ୍କର ଆଳତି, ମଙ୍ଗଳ ଆଳତି। ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ରହି ଏ ପତିତ ପାବନ ଦେବଙ୍କର ଆଳତି ଦର୍ଶନ କରୁଛନ୍ତି। ମଙ୍ଗଳ ଆଳତୀକୁ ଦର୍ଶନ କରି ସେଇ ପ୍ରଭୁଙ୍କ ପଦାରବିନ୍ଦରେ ଆଜି ସମର୍ପିଛନ୍ତି। ଦିନ ତମାମ ଯେଉଁ ଯେଉଁ କାର୍ଯ୍ୟ, ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କ ଉପରେ, ମହାପ୍ରଭୁ ଗୁହାରି କରି ମହାପ୍ରଭୁ, ଆଜିର ଦିନଟି ମଙ୍ଗଳମୟ ହଉ, ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳମୟ ଠାକୁରଙ୍କ ପାଖରେ ଆପଣ ପ୍ରାର୍ଥନା କରନ୍ତି। ଯେଉଁ କାନରେ ଯାଇ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଯେକୌଣସି କଥା ଆପଣ ପ୍ରଭୁଙ୍କୁ ଜଣେଇବେ, ଯେକୌଣସି ମନର କଥା ଜଣେଇବେ, ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁ ପ୍ରଥମ ଭକ୍ତଙ୍କୁ ପ୍ରାଧାନ୍ୟ ସମୟରେ ମଙ୍ଗଳା ଆଳତି ସରିବା ପରେ ମହାପ୍ରଭୁଙ୍କର ଯେତେବେଳେ ବେଶ ମଇଲମ ହୋଇଥାଏ, ପୂର୍ବ ରାତ୍ରର ବଡ଼ସିଂହାର ବେଶକୁ ମହାପ୍ରଭୁ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ଲାଗି ହୋଇ, ବିଭିନ୍ନ ବସ୍ତ୍ର, ପାଟ ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁ ବଡ଼ସିଂହାର ବେଶରେ, ସବୁଠାରୁ ବଡ଼ ବେଶରେ ସୁସଜ୍ଜିତ ହୋଇ ମହାପ୍ରଭୁ ଶୟନ ଯାଇଥାନ୍ତି। ସେଇ ବଡ଼ ସିଂହାର ବେଶକୁ ମଇଲମ କରାଯାଏ। ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ବସ୍ତ୍ର ମଇଲମ ପରେ ସେହି ସମୟରେ ମହାପ୍ରଭୁଙ୍କୁ ଭକ୍ତମାନେ ଜଣେଇଥାନ୍ତି। କାରଣ ମହାପ୍ରଭୁ ନିଦ୍ରାରୁ ଉଠି ଯେତେବେଳେ